ଖାପ ପଞ୍ଚାୟତର ନିଷ୍ପତ୍ତି ଅନୁସାରେ ଏବେ ବି ଗାଁରେ ଚାଲିଛି କଙ୍ଗାରୁ କୋର୍ଟ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଧୁସୁମା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ନିଚ୍ଛକ ଉଦାହରଣ। ଗ୍ରାମ୍ୟ କମିଟିର ଚକ୍ରବ୍ୟୁହରେ ଫସିଯାଇଥିବା ଘର ଛାଡ଼ିଥିବା ସୁବାସ ସାହୁଙ୍କ ପରିବାର ସବୁଆଡ଼ୁ ନିରାଶ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କୁ ନ୍ୟାୟ ଦେବା ପାଇଁ ନୟାଗଡ଼ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 4 ବର୍ଷ ତଳେ ଗ୍ରାମ୍ୟ କମିଟି ସୁବାସଙ୍କ ଜମି ଉପରେ ଦେଇ ଚାଷ ପାଣି ନେବାକୁ ଚାହିଁଥିବା ବେଳେ ସୁବାସ ଏହାର ପ୍ରତିବାଦ କରିଥିଲେ। ବାସ୍, ତାକୁ ନେଇ ଚାଲିଲା ଗ୍ରାମ୍ୟ କମିଟିର କଙ୍ଗାରୁ କୋର୍ଟ। ବିଚାର ପରେ ଗାଁରୁ ବାସନ୍ଦ ହେଲେ ସୁବାସ। ଗତ ଏକ ମାସ ତଳେ ତାଙ୍କ ପୁଅର ବିବାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅଚାନକ ହସ୍ତକ୍ଷେପ କଲା ଗ୍ରାମ୍ୟ କମିଟି। ତାଙ୍କ ଘର ଆଗରେ କଣ୍ଟା ଛଟାଯିବା ସହ ତାଙ୍କ ସ୍ତ୍ରୀଙ୍କ ଉପରେ ଆକ୍ରମଣ କରାଗଲା। ଏନେଇ ଶରଣକୁଳ ଥାନାଠାରୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟି ଅଭିଯୋଗ କରିବା ପରେ ନିରାଶ ହେବାରୁ ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଲେ ସୁବାସ। ଗାଁ ଘରେ ଥିବା ସମସ୍ତ ଜିନିଷ ଅନ୍ୟତ୍ର ନେବା ପାଇଁ ସହାୟତା ଲୋଡ଼ିଲେ ହାଇକୋର୍ଟଙ୍କର। ଶେଷରେ ତାଙ୍କ ଘରୁ ଜିନିଷ ସ୍ଥାନାନ୍ତର ପାଇଁ ସହାୟତା କରିବାକୁ ନୟାଗଡ଼ ପୋଲିସକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ନିଜ ଜିନିଷ ସ୍ଥାନାନ୍ତର କରିପାରିନାହାନ୍ତି ସୁବାସ।
ପୁଅର ନିର୍ବନ୍ଧର ଭୋଜିକି ମୁଁ କାହିଁକି ଡାକିଲେନି ବୋଲି ସେ ବାଛନ୍ଦ ଘୋଷଣା କରିକିରି ମୋତେ ଅଟକ ରଖିଲେ। ଆଉ ତାପରେ ମୋ ଘର ଚାରିପଟ ଯାକ ସେ କଣ୍ଟା ବୁଜିଲେ। କଣ୍ଟା ବୁଜିଲେ, ମୋ ସ୍ତ୍ରୀ ଉପରେ ଜବରଦସ୍ତ କିରୋସିନି ଢାଳିଲେ, ଚୁଡ଼ି କାଚ ଭାଙ୍ଗିଲେ, ବେକରେ ଗୋଟେ 3 ଭରିର ଗୋଟେ ହାର ଥିଲା, ତାକୁ ଲୁଟ୍ କରିକି ନେଲେ। ଆଉ କାନର ଫୁଲ ହଳଟେ ତାକୁ ଲୁଟ୍ କରିକି ନେଇଗଲେ। ଲୁଟ୍ କରିକି ନେବା ପରେ ମୁଁ ପୋଲିସରେ ଆଶ୍ରୟ ନେଲି। ପୋଲିସ କିଛି ବୁଝିଲେନି।
ତାଙ୍କର ଗ୍ରାମବାସୀମାନେ କୌଣସି କାରଣ ନଥାଇକିରି ବାସନ୍ଦ କରି ନିଆଁ ପାଣି ବାସନ୍ଦ କରିଛନ୍ତି ଗାଁ ଏବଂ ତାଙ୍କ ଘରେ କଣ୍ଟା ବୁଜିଛନ୍ତି, ତାଙ୍କୁ ଜବରଦସ୍ତ ଘରୁ ହଟେଇ ଦେଇଛନ୍ତି। ସେମାନେ ମାସେ ହେଲା ବିଭିନ୍ନ ଜାଗାରେ ବୁଲୁଛନ୍ତି ଅସହାୟ ଅବସ୍ଥାରେ ଏବଂ ସେମାନେ ପୋଲିସର ଆଶ୍ରୟ ନେଲେ, ଆଇଏସ୍ କିଛି ସୁରକ୍ଷା ଦେଲେନି, ଏସ୍ପି କିଛି ସୁରକ୍ଷା ଦେଲେନି, ଡିଜିଙ୍କ ଠାରୁ ନିର୍ଦ୍ଦେଶ ଆସିଲେ ମଧ୍ୟ ତା କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ସେମାନେ ବାଧ୍ୟ ହେଇକି ଯାଇକି ଆମ ବାର ପାଖରେ କାନ୍ଦବୋବା କଲେ। ତେଣୁ କାନ୍ଦବୋବା କରିବାରୁ ଆମ ତାକୁ ତାଙ୍କ କେସ୍କୁ ମୁଁ ଟେକଅପ୍ କରିକିରି ମୁଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୋଟେ ଦରଖାସ୍ତ କଲି। ସେ ଦରଖାସ୍ତକୁ ବିଚାର କରିକିରି ମାନ୍ୟବର ଅଦାଲତ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ଶୀଘ୍ର ପାରୁଛ ତାଙ୍କୁ ସୁରକ୍ଷା ଦିଅ ଏବଂ ତାଙ୍କର ଧନ ଜୀବନ ଯାହା ଅଛି ତାକୁ ଉଦ୍ଧାର କରିକିରି ତାଙ୍କ ହାକୁ ହସ୍ତାନ୍ତର କର। ସେମାନେ ଆଗ ବର୍ତ୍ତମାନ ନିରାପଦରେ ରୁହନ୍ତୁ, ତାପରେ ଅନ୍ୟ କଥା କ'ଣ ହେବ ତା ବିଚାର ହେବ।